ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ବରୁଣସିଂ ଗ୍ରାମ ପଞ୍ଚାୟତ ସାହାର୍ଦା ଗ୍ରାମର ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିର ଧର୍ମେନ୍ଦ୍ର ମହାକୁଡ଼, ବସନ୍ତ ମହାନ୍ତି, ବାଞ୍ଛାନିଧି ବେହେରା, ଜଗନ୍ନାଥ ବେହେରା, ଚକ୍ରଧର ବାରିକ, କିରଣ ବେହେରା, କମଳାକାନ୍ତ ବେହେରା, ଶରତ ବାରିକ, ଅଞ୍ଜନ ବାରିକ, ଚନ୍ଦନ ବାରିକ, ଜଗନ୍ନାଥ ବେହେରା, ରବୀନ୍ଦ୍ର ମହାକୁଡ଼, ଶ୍ରୀଧର ମହାନ୍ତି, ଶଶିକାନ୍ତ ମହାକୁଡ଼, ସାମଘନ ଦାସ ଆଦି ଛାତ୍ରମାନେ ଶିବିରକୁ ଆୟୋଜନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସାହାର୍ଦା ସ୍କୁଲର ପ୍ରଧାନ ଶିକ୍ଷକ ଗିରୀଶ ଚନ୍ଦ୍ର ଦାସ ଏହାକୁ ଉଦ୍ଘାଟନ କରିଥିଲେ। ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା 41 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରେମୁଣାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।